୨୦୧୯ ଡିସେମ୍ବର ୧୪ ତାରିଖ ଦିନ କଟକ ବେଲେଶ୍ୱରରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା ଘଟଣାରେ କ୍ରାଇମ୍‌ସିନ୍ ରିକ୍ରିଏସନ୍ କଲା ପୋଲିସ। ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣକୁ ଘଟଣାସ୍ଥଳକୁ ନେଇ ପୋଲିସ କ୍ରାଇମ୍‌ସିନ୍ ରିକ୍ରିଏସନ୍ କରିଛି। କେମିତି କରିଥିଲା ହତ୍ୟାକାଣ୍ଡ, ତାହା ପୋଲିସ ଆଗରେ କହିଛି ଅଭିଯୁକ୍ତ। ୬ ବର୍ଷ ତଳେ କଟକ ବେଲେଶ୍ୱରରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରାଯାଇଥିଲା। ଏବେ ଦୁଇ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଚୋର ବେଶରେ ହତ୍ୟାକାରୀକୁ ଧରିଛି କମିଶନରେଟ୍ ପୋଲିସ। ୨୦୧୯ ଡିସେମ୍ବର ୧୪ ତାରିଖ ଦିନ କଟକ ବେଲେଶ୍ୱରରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରିଥିଲା ତାଙ୍କ ଘରର ଚାକରାଣୀ ଓ ତାଙ୍କ ସ୍ୱାମୀ। ସେମାନେ ହେଲେ ବାସନ୍ତୀ ଓ ଏମାନ ସାମନ୍ତ। ହିନ୍ଦୀ ସିନେମା ଦୃଶ୍ୟମ ସିନେମା ଶୈଳୀରେ ହୋଇଥିଲା ହତ୍ୟା ଷଡ଼ଯନ୍ତ୍ର। ମାସେ ଆଗରୁ ମର୍ଡର ପ୍ଲାନ୍ କରିଥିଲେ ଅଭିଯୁକ୍ତ ଦମ୍ପତି। ପୂର୍ବ ପ୍ରସ୍ତୁତି ଅନୁସାରେ ଘରର ମାଲିକ ୭୦ ବର୍ଷୀୟ ଶ୍ରୀନାଥ ସାମଲ ଏବଂ ୬୪ ବର୍ଷୀୟ ବିଦୁଲତା ସାମଲଙ୍କୁ ହତ୍ୟା କରିଥିଲେ। Bureau report, Sunstar TV.